ତାତି ବଢୁଛି। ଏପଟେ ଜଙ୍ଗଲରେ ଲାଗୁଛି ନିଆଁ। ସବୁଜିମା ଭରା କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। ବହୁ ମୂଲ୍ୟବାନ ଗଛ ସହ ଜୀବଜନ୍ତୁ ପୋଡି ପାଉଁଶ। ସେପଟେ ସ୍କ୍ୱାଡ ଉପରେ ଦାୟିତ୍ୱ ଦେଇ ଚୁପ୍ ବସିଛି ବନ ବିଭାଗ।
ଜଙ୍ଗଲରେ ନିଆଁ, ହୁତ୍ ହୁତ୍ ହୋଇ ଜଳୁଛି ଜଙ୍ଗଲ। ନିଆଁର ଆଁ ଭିତରେ ଶହ ଶହ ହେକ୍ଟର ଜଙ୍ଗଲ। କି ଦିନ କି ରାତି ସବୁବେଳେ ଜଳୁଛି। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ତୁମୁଡିବନ୍ଧ, ବେଲଘର, କୋଟଗଡ, କଳିଙ୍ଗା, ଟିକାବାଲି, ଚକାପାଦ ଆଦି ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ବହୁ ମୂଲ୍ୟବାନ ଗଛ ପୋଡି ପାଉଁଶ ହୋଇଯାଉଛି। ଏଥିସହ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଆଉ କିଛି ଜୀବଜନ୍ତୁ ଏବେ ଜନବସତି ମୁହାଁ। ଚାରିଆଡେ ଧୂଆଁ ଓ ଅସ୍ୱାସ୍ଥ୍ୟକର ପରିବେଶ।
ଗରମରେ ଏକା ସେ ଜଙ୍ଗଲ ମିଶା ପୋଡ଼ି ଯାଉଛି, ଆଉ ଜଙ୍ଗଲ ପୋଡୁଛି। କେତେ ଆସିକରି ମିଶା ତମର ପାର୍ଟି ବୋଲବାର କଥା, ଆମେ ମିଶା ଏମିତି ମିଶିକରି କେତେ ଜଙ୍ଗଲ ମିଶା ନ ଲିଭାଇ ଗଲୁ, ହେଲେ ବି ହଁ, ହଉନାହିଁ, ପାରୁନାହିଁ।
ହଉନି।
ଆଜି କନ୍ଧମାଳର ଯେଉଁ ପ୍ରକାରୀ ଭାବରେ ଯେଉଁ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ସେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମର ଯେଉଁ ଫରେଷ୍ଟ ବିଭାଗ ଅଛି, ସେ କୌଣସି ପଦକ୍ଷେପ ନେଉନାହାନ୍ତି ସେ ନିଆଁକୁ ଆୟତ୍ତ କରିବା ପାଇଁ। ତା ଛଡ଼ା ଆମର ଯେଉଁ ଜଙ୍ଗଲ ସୁରକ୍ଷା କମିଟି ସବୁ ଗାଁ ଗାଁରେ ଅଛି, ସେମାନଙ୍କୁ ମଧ୍ୟ ସକ୍ରିୟ କରିବା ପାଇଁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନି।
ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବୃଦ୍ଧି ପାଉଛି ତାପମାତ୍ରା। ସବୁଜିମା ଭରା କନ୍ଧମାଳ ଜିଲ୍ଲାରେ 42 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ସେପଟେ କିନ୍ତୁ ରେଞ୍ଜର କହୁଛନ୍ତି, ଆମେ ସଜାଗ ଅଛୁ। ଯେଉଁଠି ବି ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ଲିଭାଯାଉଛି। ସେଥିପାଇଁ 40 ଜଣ ସ୍କ୍ୱାଡ ଗଠନ କରାଯାଇଛି।
100% କଣ୍ଟ୍ରୋଲରେ ଅଛି। ଆପଣ ଦେଖୁଥିବେ, ପାଖ ରାସ୍ତାଘାଟ ଜଙ୍ଗଲ ଗୁଡ଼ା ଟୋଟାଲ ନିଆଁ ଲାଗିନାହିଁ, ଭିତର ଜଙ୍ଗଲ ବି ନିଆଁ ଲାଗିନାହିଁ। ଆଉ ଆମର 40 ଜଣ ମାନେ ସ୍କ୍ୱାଡ୍, ଫାୟାର ସ୍କ୍ୱାଡ୍ ମେମ୍ବର ଏଠି କାମ କରୁଛନ୍ତି। ଆଉ ସମସ୍ତେ ପୁରା ସଜାଗ ଅଛନ୍ତି। Forest guard, forester, range officer ସମସ୍ତେ ଆମେ ଫାୟାର ଭିତରେ ଲାଗିଛୁ।
ସେପଟେ ସୁନ୍ଦରଗଡ଼ ଶିଖରବାହିନୀ ପାହାଡ଼ରେ ମଧ୍ୟ ନିଆଁ ଲାଗିଛି। ପାହାଡ଼ର 90% ଭାଗ ପୋଡ଼ି ନଷ୍ଟ ହୋଇଯାଇଛି। ବନ ବିଭାଗ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ପାହାଡ଼ଟି ଶ୍ରୀହୀନ ହୋଇପଡ଼ିଛି। ତେବେ ବନ ବିଭାଗ ସତର୍କ ରହିବା ସହ ନିଆଁକୁ ଆୟତ୍ତ କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ବହୁ ମୂଲ୍ୟବାନ ଗଛ ସହ ଜଙ୍ଗଲ ଯେ ପଦା ହୋଇଯିବ, ଏଥିରେ ସନ୍ଦେହ ନାହିଁ। କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ସହ ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 7।